ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ନିଶା ବ୍ୟବସାୟର ବଜାର ପାଲଟିଛି ଓଡ଼ିଶା। ବାଂଲାଦେଶରୁ ଧଳା ଜହର ଭୁବନେଶ୍ୱର ଭାୟା ପଶ୍ଚିମବଙ୍ଗ ଦେଇ ଆସୁଥିବାର ଖବର ଚର୍ଚ୍ଚାର ଶିରୋନାମା ପାଲଟିଥିଲା। ବିଭିନ୍ନ ସମୟରେ କିଲୋ କିଲୋ ବ୍ରାଉନ୍ ସୁଗାର ଜବତ ହେବା ପରେ ଚର୍ଚ୍ଚାକୁ ଖୋରାକ ମଧ୍ୟ ମିଳୁଥିଲା। କିନ୍ତୁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଓଡ଼ିଶା ଗଞ୍ଜେଇର ପ୍ରଶଂସା ଖବର ସମ୍ମୁଖକୁ ଆସିବା ପରେ ଓଡ଼ିଶା ମାଦକ ଦ୍ରବ୍ୟର ବଲିଉଡ୍ ଲିଙ୍କ ଜଣାପଡ଼ିଛି। ଆଉ ଏବେ ବେଙ୍ଗାଲୁରୁରୁ 12 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେବା ପରେ ଓଡ଼ିଶାରେ ନିଶା ମାଫିଆ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ଓଡ଼ିଶା ଗଞ୍ଜେଇ ବମ୍ବେରୁ ବାଙ୍ଗାଲୋର। କର୍ଣ୍ଣାଟକର କାଲବୁର୍ଗି ଜିଲ୍ଲାରୁ 1200 କିଲୋରୁ ଅଧିକ ପରିମାଣର ଗଞ୍ଜେଇ ଜବତ କରିଛି ବେଙ୍ଗାଲୁରୁ ପୋଲିସ। ଗତକାଲି ଏହି ଗଞ୍ଜେଇ ଜବତ ହୋଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପାଖରୁ ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସିଛି। ବେଙ୍ଗାଲୁରୁ ପୋଲିସର ସୂଚନା ଅନୁସାରେ ଶେଷାଦ୍ରିପୁରମ ପୋଲିସ ଷ୍ଟେସନରେ ଅଟକ ଜଣେ ଅପରାଧୀଠାରୁ ଖବର ପାଇ କାଲବୁର୍ଗି ଜିଲ୍ଲା କମଲାପୁରା ଅଞ୍ଚଳର ରଙ୍ଗନାଥ ରେଡ୍ଡି ଗାଁରେ ପହଞ୍ଚିଥିଲା ପୋଲିସ। ସେଠାରେ ଥିବା ଏକ ଘୁଷୁରୀ ଗୁହାଳ ଭିତରେ ଥିବା ଏକ ସମ୍ପରୁ ବସ୍ତା ବସ୍ତା ଗଞ୍ଜେଇ ଜବତ କରିଥିଲା। ଏହି ଗଞ୍ଜେଇ କାରବାରର ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରକାନ୍ତ ସହ ତାର 3 ସହଯୋଗୀଙ୍କୁ ଗିରଫ କରିଛି। ଓଡ଼ିଶାରୁ ଏସବୁ ଗଞ୍ଜେଇ ତେଲେଙ୍ଗାନାରେ ପହଞ୍ଚିବା ପରେ ସେଠାରୁ ପରିବା ଟ୍ରକ୍ରେ କର୍ଣ୍ଣାଟକ ଯାଉଥିଲା ବୋଲି ପୋଲିସ କହିଛି। ଏଥିସହ ଓଡ଼ିଶା ଲିଙ୍କ ଥିବା ଅନ୍ୟ ଜଣେ ମାଫିଆକୁ ମଧ୍ୟ ଗିରଫ କରିଛି ପୋଲିସ। କିଛି ଦିନ ତଳେ ପୋଲିସ ଡିଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ କହିଥିଲେ ଯେ ରାଜ୍ୟ ବାହାରୁ ଓଡ଼ିଶାକୁ ବ୍ରାଉନ୍ ସୁଗାର ଆସୁଛି, କିନ୍ତୁ ଓଡ଼ିଶାରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରାଯାଉଛି। ବିଶେଷ କରି ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତରେ ଗଞ୍ଜେଇ ଚାଷ କରାଯାଉଥିବା ଜଣାପଡ଼ିଛି ଏବଂ ଏକଥା ମଧ୍ୟ ପୋଲିସକୁ ସଫଳତା ମିଳିଥିଲା। 2018ରେ 523.89 କ୍ୱିଣ୍ଟାଲ, 2019ରେ 618.15 କ୍ୱିଣ୍ଟାଲ ଏବଂ 2020ରେ ଏପର୍ଯ୍ୟନ୍ତ ପ୍ରାୟ 650 କ୍ୱିଣ୍ଟାଲ ଗଞ୍ଜେଇ ଓଡ଼ିଶାରୁ ଜବତ କରିଛି ପୋଲିସ। ଏ ତଥ୍ୟ ନିଶ୍ଚିତ ଭାବରେ ଚମକାଇଲା ଭଳି ତଥ୍ୟ। ରଣଜିତ ଶାହ ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ରଣଜିତ, ଓଡ଼ିଶା ଗଞ୍ଜେଇକୁ ନେଇ ବଲିଉଡରେ ଚର୍ଚ୍ଚା। କିଛି ଦିନ ତଳେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ହ୍ୱାଟ୍ସଆପ୍ ଚାଟ୍ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ଗତକାଲି ଯେତେବେଳେ ବାଙ୍ଗାଲୋରରୁ 12 କ୍ୱିଣ୍ଟାଲ 1200 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ସେତେବେଳେ ପୋଲିସ ସେଠି ଜାଣିବାକୁ ପାଇଛି ଏଇ ଯେଉଁ ଗଞ୍ଜେଇ ଆସିଛି, ଏ ଗଞ୍ଜେଇର ଓଡ଼ିଶା ଲିଙ୍କ ରହିଛି। ତ ପ୍ରଶ୍ନ ଉଠୁଛି, ବାରମ୍ବାର ଆମେ ଦେଖୁଛେ ଯେତେବେଳେ ଗଞ୍ଜେଇ ଚାଲାଣ କରାଯାଉଛି, ଅଭିନବ ଉପାୟରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, ବାହାରକୁ ଚାଲାଣ କରୁଛନ୍ତି, ରାଜ୍ୟ ଭିତରେ ରାଜ୍ୟ ବାହାରକୁ। କିନ୍ତୁ ବିଶେଷ କରି ଯେତେବେଳେ କିଛି ଦିନ ତଳେ ପୋଲିସ ଡିଜି କହିଥିଲେ ଯେ ଯେଉଁ ବର୍ଡର ଅଛି, ସୀମା ଅଛି, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅଛି, ସେଇ ସୀମାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଉଛି। ପ୍ରଶ୍ନ ଉଠୁଛି ଯେ ଗଞ୍ଜେଇ ଚାଷକୁ କିଭଳି ଭାବରେ ରୋକାଯାଇପାରିବ?
ବିଭୂତି, ଦେଖନ୍ତୁ, କେବଳ ଏ 1200 କେଜି ଗଞ୍ଜେଇ ନୁହଁ, ମାଲକାନଗିରି ଜିଲ୍ଲାରୁ ହଜାର ହଜାର କ୍ୱିଣ୍ଟାଲ ଗଞ୍ଜେଇ ଯୋଉ ବାହାର ରାଜ୍ୟକୁ ଚାଲାଣ ହେଉଛି, ବିଶେଷ କରି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ତାମିଲନାଡୁ ପରି ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି ଏବଂ ବର୍ଷ ବର୍ଷ ଧରି ଏହି କାମ ଜାରି ରହିଛି। କେତେବେଳେ ପାଣି ଟ୍ୟାଙ୍କରରୁ ତ କେତେବେଳେ ଯୋଉ ଆମ୍ବୁଲାନ୍ସରୁ ଗଞ୍ଜେଇ ଧରା ପଡୁଛି, କିନ୍ତୁ ଅନେକ ଗାଡି ପୋଲିସ ଆଖିରେ ଯୋଉ ଧୂଆଁ ଦେଇ ସେମାନେ ଯୋଉ ଫିଟି ଯାଉଛନ୍ତି। ବିଶେଷ କରି ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ହଉଛି, କିନ୍ତୁ ସେଠାରେ ପୋଲିସ ପହଞ୍ଚି ପାରୁଛି ନା ସେଠାରେ ଅବକାରୀ ବିଭାଗ ପହଞ୍ଚି ପାରୁଛି। ସେଠାରେ ଯୋଉ ଆଦିବାସୀ ଲୋକଙ୍କୁ ବାହାର ରାଜ୍ୟର ଯୋଉ ଦଲାଲ ମାନେ ରହିଛନ୍ତି, ସେମାନେ ପ୍ରଲୋଭନ ଦେଖାଇ ସେମାନଙ୍କୁ ଉନ୍ନତ ମାନର ଯୋଉ ତାଙ୍କୁ ମଞ୍ଜି ଦଉଛନ୍ତି, ଗଞ୍ଜେଇର ଶିଳାବତୀ ପରି ଯୋଉ ସେମାନେ ମଞ୍ଜି ପ୍ରଦାନ କରୁଛନ୍ତି ଏବଂ ସେଠାରେ ଯୋଉ ଚାଷ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ଠାରୁ ଅଳ୍ପ ଦରରେ କିଣି ନେଇ ବାହାର ରାଜ୍ୟରେ ବେଶୀ ଦରରେ ବିକୁଛନ୍ତି। ଏହା ଅନେକ ଦିନ ଧରି ଏପରି ପରିଲକ୍ଷିତ ହଉଛି। ବିଭୂତି।
ନାଇଁ, କଥା ହେଉଛି ଆମେ ଲକ୍ଷ୍ୟ କରୁଛେ ବିଭିନ୍ନ ସମୟରେ ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟ ମଝିରେ ଡ୍ରାଇଭ୍ କରୁଥିଲେ ଏବଂ ଅନେକ ସମୟରେ ସାମ୍ନାକୁ ଆସେ ଯେ ଗଞ୍ଜେଇ ଚାଷ ଯେଉଁ ଅଞ୍ଚଳରେ ରହୁଛି ସେଠି ମଧ୍ୟ ସେମାନେ ପହଞ୍ଚି ସେ ଚାଷକୁ ପୋଡ଼ିକି ନଷ୍ଟ କରିଦିଅନ୍ତି। ତ ବିଶେଷ କରି କିଛି ଦିନ ଧରି ସେଭଳି ଖବର ଆସୁନାହିଁ, ତ ପ୍ରକୃତରେ ପଛର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଗଞ୍ଜେଇ ଅମଳର ସମୟ ଥାଏ, ସେହି ସମୟରେ ଅବକାରୀ ବିଭାଗ ପକ୍ଷରୁ ଏସବୁ ପଦକ୍ଷେପ ନିଆଯାଏ ଏବଂ ଗଞ୍ଜେଇ ଗଛକୁ କାଟି ସେଠାରେ ନିଆଁ ଲଗାଯାଏ। କିନ୍ତୁ ବର୍ତ୍ତମାନ ସେହି ସମୟ ନାହିଁ। ବର୍ତ୍ତମାନ ହେଉଛି କେବଳ ଯୋଉ ବାହାରକୁ ପଠେଇବାର ସମୟ। ଏହି ସମୟରେ ଯୋଉ କେବଳ ପୋଲିସ ଚେକିଂରେ କିଛି ଗାଡି ଧରା ପଡୁଛି, କିନ୍ତୁ ବାହାର ରାଜ୍ୟରୁ ଶହ ଶହ ଗାଡି ମାଲକାନଗିରି ଜିଲ୍ଲା ଭିତରେ ପ୍ରବେଶ କରୁଛି ଏବଂ ସୀମାକୁ ଆସିବା ପାଇଁ ଅନେକ ରାସ୍ତା ରହିଛି, ଚୋରା ରାସ୍ତା ଦେଇ ସେମାନେ ଫିଟି ଯାଇପାରୁଛନ୍ତି। କିନ୍ତୁ ପୋଲିସ ଏ ଦିଗରେ ବିଭିନ୍ନ ସମୟରେ ଦେଖାଯାଉଛି ବିଫଳ ହଉଛି ସେସବୁ ଗାଡିକୁ ଧରିବା ପାଇଁ।
ନା ରଣଜିତ, କେବଳ ଯେ ଓଡ଼ିଶା ପୋଲିସ ବା ଜିଲ୍ଲା ପୋଲିସ ତ ଚାହିଁଲେ ଏସବୁକୁ ରୋକିପାରିବନି। ତ ଯେଉଁ ରାଜ୍ୟକୁ ଚାଲାଣ କରାଯାଉଛି, ବହୁ ପରିମାଣର ଗଞ୍ଜେଇ ଚାଲାଣ କରାଯାଉଛି ସୀମାନ୍ତବର୍ତ୍ତୀ ଜିଲ୍ଲାରୁ, ତ ସେହିସବୁ ରାଜ୍ୟର ପୋଲିସ ଏବଂ ଅବକାରୀ ବିଭାଗ ସହିତ ଗୋଟେ ସମନ୍ୱୟ ଦରକାର। ସମନ୍ୱୟ ହେଲା ପରେ ହିଁ ତାକୁ କିଛି ମାତ୍ରାରେ ରୋକି ହେବ।
ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ, ଏ ଦିଗରେ ଯୋଉ ପଦକ୍ଷେପ ନେବା ପାଇଁ ନିଜେ ଡିଜି ମାଲକାନଗିରି ଆସିଥିଲେ ଏବଂ ଗଞ୍ଜେଇ ଚୋରା ଚାଲାଣକୁ କିପରି ଭାବରେ ରୋକାଯିବ ସେ ନେଇ ମାଲକାନଗିରି ଏସପିଙ୍କ ସହିତ ସେ ନିଜେ ଏଠାରେ ବୈଠକ କରିଥିଲେ। ଏହା ସହ ଯୋଉ ପଡୋଶୀ ରାଜ୍ୟ ରହିଛି ଆନ୍ଧ୍ର, ତେଲେଙ୍ଗାନା ଏବଂ ଯୋଉ ଛତିଶଗଡ଼, ସେଠାକାର ଏସପି ମାନଙ୍କ ସହିତ ହୋଇ ସମନ୍ୱୟ ରକ୍ଷା କରାଯାଉଛି। କିନ୍ତୁ ତଥାପି ବି ଦେଖାଯାଉଛି ଯୋଉ ସୀମାରେ କୌଣସି ସିଲ୍ ନଥିବାରୁ କିମ୍ବା ସୀମାରେ କୌଣସି ନାକାବନ୍ଦୀ ନଥିବାରୁ ଯୋଉ ଚୋରା ଚାଲାଣକାରୀ ମାନେ ବିଭିନ୍ନ ସମୟରେ ଯୋଉ ପରିବା ବୋଝେଇ ଗାଡି କୁହନ୍ତୁ, ମାଛ ବୋଝେଇ ଗାଡି କୁହନ୍ତୁ, କିନ୍ତୁ ତାହାରି ଭିତରେ ସେମାନେ ଗଞ୍ଜେଇକୁ ଚୋରା ଚାଲାଣ କରିଚାଲିଛନ୍ତି।
ଆସିବି ରଞ୍ଜିତ ପରବର୍ତ୍ତୀ ସମୟରେ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଓଡ଼ିଶାର ଗଞ୍ଜେଇକୁ ନେଇକି ଚର୍ଚ୍ଚା ସବୁଆଡ଼େ, ବମ୍ବେରୁ ବାଙ୍ଗାଲୋର ପର୍ଯ୍ୟନ୍ତ, ତ ବିଭିନ୍ନ ରାଜ୍ୟକୁ ଚାଲାଣ କରାଯାଉଛି, କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଚାଲାଣ କରାଯାଉଛି। ତ କଥା ହେଉଛି, ଏଇ ଯେଉଁ ଚାଲାଣ କରାଯାଉଛି, ଓଡ଼ିଶାର ଗଞ୍ଜେଇ ଚାଲାଣ କରାଯାଉଛି, ଏ ବାବଦରେ କ'ଣ ପୋଲିସ ଜାଣିପାରୁନି ନା ଅବକାରୀ ବିଭାଗ ଜାଣିପାରୁନି ନା ପୋଲିସ ପାଖରେ ସେତିକି ବଳ ନାହିଁ, ପୋଲିସ ଆକୁ ସିଜ୍ କରିପାରୁନି ବା ପୋଲିସ ରୋକିପାରୁନି? ସୁଦର୍ଶନ ବାବୁ, ଶୁଣିପାରୁଛନ୍ତି? ଯାନ୍ତ୍ରିକ ତ୍ରୁଟି ରହିଛି। ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କ'ଣ କରାଗଲେ ଏଇ ଯେଉଁ ଚାଲାଣ କରାଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ, କ'ଣ କରାଗଲେ ରୋକାଯାଇପାରିବ। ନିଶ୍ଚିତ ଭାବରେ ରଣଜିତ, ଆମେ ଯେଉଁ କଥା ହେଉଛି, ଯେତେବେଳେ ଗଞ୍ଜେଇ ଚାଷ କରାଯାଉଛି, ଆପଣ ଯେମିତି କହୁଥିଲେ ବିଛିନା ଅଞ୍ଚଳରେ ବିଶେଷ କରି ଯେଉଁମାନେ ଅଛନ୍ତି ସେ ଅଞ୍ଚଳରେ ତାଙ୍କୁ ବାହାର ରାଜ୍ୟର ଯେଉଁ ଦଲାଲ ଅଛନ୍ତି, ଗଞ୍ଜେଇ ମାଫିଆ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ ସୁଦର୍ଶନ ନାୟକ। ରଞ୍ଜିତ, ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଓଡ଼ିଶାରୁ ଗଞ୍ଜେଇ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଯାଉଛି, ବାହାର ରାଜ୍ୟକୁ ଚାଲାଣ ହେଉଛି, ସୀମାବର୍ତ୍ତୀ ଅଞ୍ଚଳକୁ ଯାଉଛି ଏବଂ ତାପରେ ମଧ୍ୟ ଅନ୍ୟ ରାଜ୍ୟକୁ ଯାଉଛି। ଗତକାଲି ବାଙ୍ଗାଲୋରରୁ 1200 କିଲୋରୁ ଅଧିକ ପରିମାଣର ଗଞ୍ଜେଇ ଧରାପଡ଼ିଛି ଏବଂ ତାର ମଧ୍ୟ ଓଡ଼ିଶା ଲିଙ୍କ ରହିଛି। ଅଭିନବ ଉପାୟରେ ବିଭିନ୍ନ ସମୟରେ ଚାଲାଣ କରାଯାଉଛି। ତ ଅସୁବିଧା କେଉଁଠି ରହୁଛି ପ୍ରକୃତରେ? କାହିଁକି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଆକୁ ରୋକି ପାରୁନାହାନ୍ତି? ଆପଣ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ହଜାର ହଜାର ହେକ୍ଟର ଜମିରେ, ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରାଯାଉଛି। ଏବଂ ଆପଣ ଦେଖିବେ ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ରେଢ଼ାଖୋଲ ଏସବୁ ଏରିଆରେ ଯୋଉ ଗଞ୍ଜେଇ ଚାଷ ହଉଛି, ସେଠି ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ଏ ସବୁର ଗଞ୍ଜେଇ ମାଫିଆ ମାନେ ସେଠି ଇନଭଲଭ ଅଛନ୍ତି। ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ଫୁଲବାଣୀ, ବୌଦ୍ଧ ଏସବୁ ଅଞ୍ଚଳରେ ଯୋଉ ହଉଛି, ସିଏ ସବୁ ଗୁଡାକ କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ବେପାରୀ ମାନେ ସେଠି ରାଜତ୍ୱ କରୁଛନ୍ତି। ଇଏ ଯୋଉ ସାରା ଓଡ଼ିଶାରେ ଆମେ ଗୋଟେ ରଫଲି ହିସାବ କରୁଥିଲୁ, ଏବାଉଟ 22,000 ହେକ୍ଟର ଜମିରେ ଇଏ ଗଞ୍ଜେଇ ଚାଷ ହଉଛି। ତା ଭିତରୁ 20,000 ହେକ୍ଟର ଜମି ହଉଛି ଜଙ୍ଗଲ ଜମି, ଆଉ 2,000 ହେକ୍ଟର ଜମି ହଉଛି ରେଭିନ୍ୟୁ ମାନେ ଜମି। ଇଏ ଯୋଉ ଜମିରେ ଗଞ୍ଜେଇ ଚାଷ ହଉଛି, ଇଏ ଗୋଟେ ପୁରା ଓଡ଼ିଶାର ଆଉ ଆମର ଅନ୍ୟ ରାଜ୍ୟର ଗଞ୍ଜେଇ ମାଫିଆ ଏମାନେ ଗୋଟେ କ୍ରାଇମ ସିଣ୍ଡିକେଟ ମାଧ୍ୟମରେ ଇଏ ଗଞ୍ଜେଇ ଚାଷ କରଉଛନ୍ତି। ଗଞ୍ଜେଇ ଚାଷ କରିବା ପାଇଁ ଯୋଉ ଆର୍ଥିକ ସହାୟତା ଆଦିବାସୀ ମାନଙ୍କୁ, ବନବାସୀ ମାନଙ୍କୁ, ଆଉ କିଛି ରେଭିନ୍ୟୁ ଭିଲେଜର ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ଏମାନେ ଫାଇନାନ୍ସ କରୁଛନ୍ତି। ଏବଂ ସେ ଚାଷ ସରିଲା ପରେ ଯେତେବେଳେ ଗଞ୍ଜେଇ ଅମଳ ହଉଛି, ସେ ଅମଳକୁ ସେମାନେ ପୁଣି ନେଇଯାଉଛନ୍ତି। ଓଡ଼ିଶାରୁ ଗଞ୍ଜେଇ ଦିଲ୍ଲୀ, ବାଙ୍ଗାଲୋର, କାଲକାଟା, ତେଲେଙ୍ଗାନା, ଆନ୍ଧ୍ର, କେରଳ ପର୍ଯ୍ୟନ୍ତ ଯାଉଛି। ଇଏ ଯୋଉ ଯାଉଛି, ଇଏ ମୋଷ୍ଟଲି ଟ୍ରେନରେ ଯାଉଛି ଏବଂ ଟ୍ରକରେ ଯାଉଛି, ଟ୍ୟାଙ୍କରରେ ଯାଉଛି, ପୁରେଇ ପରିବା ବୁଝେଇ ଟ୍ରକ୍ ଗୁଡାକରେ ଯାଉଛି। ଯୋଉ ଜିନିଷ ଆମର ବର୍ତ୍ତମାନ ସାରା ଇଣ୍ଡିଆର ଯୋଉ ପରିବା ପନିପରିବା ବୁଝେଇ ନେଇକି ମାନେ ଆମର ଯୋଉ ଏଗ୍ରିକଲଚର ପ୍ରଡକ୍ଟ ନେଇକି ଗଲେ କୌଣସି ଜାଗାରେ ଅଟକେଇବାର ନାହିଁ। ସେଥିରେ ସେମାନେ ନେଇକି ଯାଉଛନ୍ତି, ତେଲ ଟ୍ୟାଙ୍କର ଭିତରେ ଭର୍ତ୍ତି କରିକି ନେଇକି ଯାଉଛନ୍ତି। ଆଉ ସାଧାରଣତଃ ମାନେ ଝିଅ ମାନଙ୍କୁ ସେମାନେ ୟୁଜ କରୁଛନ୍ତି, ଯୋଉମାନେ ଟ୍ରେନରେ ବଡ ବଡ ଆଟାଚ ଧରିକି ସେମାନେ ଦିଲ୍ଲୀ।
ଠିକ ଅଛି ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ମୋର ପ୍ରଶ୍ନ ହେଉଛି, ଆପଣ ଯେଉଁ ତଥ୍ୟ ଦେଲେ 22,000 ହେକ୍ଟର ଜମିରେ ଚାଷ କରାଯାଉଛି ଓଡ଼ିଶାରେ, ତା ଦେହରୁ 20,000 ହେକ୍ଟର ରହୁଛି ଜଙ୍ଗଲ ଜମି। ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଅଛି, ବିଭିନ୍ନ ରାଜ୍ୟର ଜଙ୍ଗଲ ମାଫିଆ, ଯେଉଁ ଗଞ୍ଜେଇ ମାଫିଆ, ସେମାନେ ପଇସା ଲଗାଉଛନ୍ତି ଏବଂ ଯେତେବେଳେ ଅମଳ ହେଉଛି ତାପରେ ସେମାନେ ତାଙ୍କ ନେବା ବ୍ୟବସ୍ଥା କରୁଛନ୍ତି। ତ ଏ ବାବଦରେ ପୋଲିସ ବିଭାଗ ଜାଣିଛି, ଅବକାରୀ ବିଭାଗ ଜାଣିଛି, ତାଙ୍କ ପାଖରେ ଖବର ଅଛି?
ମୁଁ ଜାଣିଛି। ଶୁଣନ୍ତୁ, ଅବକାରୀ ବିଭାଗ, ପୋଲିସ ବିଭାଗ ଏ ଗତ କେତେ ବର୍ଷ ଧରି ଅନେକ
ଅନେକ ଗଞ୍ଜେଇ ବି ସିଜ୍ କରୁଛନ୍ତି। କିନ୍ତୁ କଥା ହଉଛି ଯୋଉ ଏନଡିପିଏସ୍ ଆକ୍ଟର,
କିନ୍ତୁ କଥା ହଉଛି ଯୋଉ ଏନଡିପିଏସ୍ ଆକ୍ଟର ଯୋଉ ଏନଫୋର୍ସମେଣ୍ଟ କରିବା କଥା, ଯୋଉ ଫୋକସ୍ଡ ଏନଫୋର୍ସମେଣ୍ଟ ହବା କଥା, ସେ ଫୋକସ୍ଡ ଏନଫୋର୍ସମେଣ୍ଟ ଏନଡିପିଏସ୍ ଆକ୍ଟର ନା ଅବକାରୀ ନା ପୋଲିସ ବିଭାଗ ଦ୍ୱାରା ହୋଇପାରୁଛି।
କ'ଣ କାରଣ, କାହିଁକି ହଉନି?
କଥା ହଉଛି ଆମକୁ ଓଡ଼ିଶାକୁ ଡ୍ରଗ୍, ହଁ, ତାର କାରଣ ହଉଛି ଗୁଡ଼ାଏ ଜାଗାରେ ଲିଙ୍କ ବି ଅଛି। ମାନେ ପୋଲିସ ହଉ, ଅବକାରୀ ହଉ, ଆଉ ଇଏ ଗଞ୍ଜେଇ ମାଫିଆ ମାନଙ୍କ ସହିତ କିଛି କର୍ମଚାରୀ ମାନଙ୍କର ଲିଙ୍କେଜ ରହିଛି, ଆଉ ଦ୍ୱିତୀୟ କଥା ହେଲା ସେମାନଙ୍କୁ ବି ପ୍ରୋଟେକ୍ସନ।
ମଧୁଚନ୍ଦ୍ରିକା ଅଛି।
ଆଜ୍ଞା, ମୁଁ କହୁନି ସମସ୍ତଙ୍କ ସହିତ କିନ୍ତୁ କିଛି ଲୋକଙ୍କ ସହିତ ସେମାନଙ୍କର ମଧୁଚନ୍ଦ୍ରିକା ଅଛି।
ନିଶ୍ଚିତ ଭାବରେ କିଛି ଅଛନ୍ତି,
ଆଉ ଏତଦ୍ ବ୍ୟତୀତ ସେମାନେ ପଲିଟିକାଲ ପ୍ରୋଟେକ୍ସନ ବି ପାଉଛନ୍ତି ଅନେକ ଜାଗାରେ।
ଆଚ୍ଛା,
ମୋ ନିଜର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ସେମାନଙ୍କର ପଲିଟିକାଲ ପ୍ରୋଟେକ୍ସନ ବି ପାଉଛନ୍ତି। ଆଉ ଗୋଟିଏ କଥା ହେଲା, ଏନଡିପିଏସ୍ ଆକ୍ଟ ଏକ ସ୍ପେଶାଲ ଆକ୍ଟ, ଇଏ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ। ୟାର ପ୍ରୋସିଡିଓର ସାଧାରଣତଃ ସିଆରପିସି ପ୍ରୋସିଡିଓର ଠାରୁ ଟିକେ ଅଲଗା। ସେଇ ପରିପ୍ରେକ୍ଷୀରେ ତାକୁ ଯୋଉ କନଭିକ୍ସନ ରେଟ୍ ଆମର ଆସିବା କଥା ସେଟା ଆସୁନାହିଁ। ଓଡ଼ିଶାରେ ମାତ୍ର 10-15% ହେଉଛି conviction rate in NDPS case, ଯୋଉଟା କି ଯୋଉଥି କାରଣରୁ ବହୁତ ଆମେ ଆରେଷ୍ଟ କଲେ ବି ସେ ପୁଣି ଖସି ଯାଉଛନ୍ତି, କନଭିକ୍ସନ ହେଇପାରୁନି ଏବଂ ସେ ପୁଣି ଯାଇକି ସେଇ ବେପାର କରୁଛନ୍ତି।
ସୁଦର୍ଶନ ହଁ, କୁହନ୍ତୁ।
କହିବାର କଥା ହେଲା ଇଏ ଗଞ୍ଜେଇ ଚାଷକୁ ବନ୍ଦ କରିବାକୁ ହବ। ଗଞ୍ଜେଇ ଚାଷକୁ ବନ୍ଦ କରିବାକୁ ହେଲେ ଯୋଉ ରେଭିନ୍ୟୁ ଭିଲେଜରେ ଯୋଉ ଚାଷ ହଉଛି ତାଙ୍କୁ ଅଲ୍ଟରନେଟିଭ ଏଗ୍ରିକଲଚର କରିବା ପାଇଁ ସେ ଚାଷୀମାନଙ୍କୁ ବ୍ୟବସ୍ଥା କରିବା ସରକାରଙ୍କ ତରଫରୁ ଦରକାର।
ନାଇଁ, ମୋର ପ୍ରଶ୍ନ ହେଉଛି ସୁଦର୍ଶନ ବାବୁ, ମୋର ପ୍ରଶ୍ନ ହେଉଛି ଯେଉଁମାନେ ଏଭଳି ଗୋଟେ ଗଞ୍ଜେଇ ଚାଷ କରୁଛନ୍ତି ଏବଂ ପଇସା ସେଇ ହିସାବରେ ପାଉଛନ୍ତି, ସେମାନଙ୍କୁ ପ୍ରକୃତରେ ତାଙ୍କୁ ଆପଣ ଯେଉଁ କହୁଛନ୍ତି ଅନ୍ୟ ପ୍ରକାର ଚାଷ ପାଇଁ ତାଙ୍କୁ ପ୍ରୋତ୍ସାହନ କରାଯିବା ଦରକାର, ପ୍ରକୃତରେ ଏଇଟା କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ମୁଁ ଦୁଇଟା କଥା କହିଲି। ଗୋଟେ ହେଲା ଯେ ରେଭିନ୍ୟୁ ଲ୍ୟାଣ୍ଡରେ ଯେଉଁମାନେ କରୁଛନ୍ତି ତାଙ୍କୁ ଅଲ୍ଟରନେଟିଭ ଏଗ୍ରିକଲଚର କରିବା ଦରକାର। ଦ୍ୱିତୀୟ କଥା ହେଲା ଯେଉଁମାନେ ଫରେଷ୍ଟ ଲ୍ୟାଣ୍ଡରେ କରୁଛନ୍ତି, ସାଧାରଣତଃ ବନବାସୀ ଭାଇମାନେ, ଆଦିବାସୀମାନେ, ସେମାନଙ୍କୁ ଆମେ ଡେଭଲପମେଣ୍ଟ ପ୍ରୋସେସ
ଗଞ୍ଜେଇ ଚାଷ କରିବେ। ଆପଣ ଦେଖନ୍ତୁ, ମୁଁ ଥରେ କମିଶନର ଥିଲାବେଳେ ଚିତ୍ରକୁଣ୍ଡା ଥାନା ଠାରୁ ଅଳ୍ପ ଦୂରରୁ ଗଞ୍ଜେଇ ଚାଷ ହେଇଛି, ମାଇଲ ମାଇଲ ଧରିକି, ମାନେ ହଜାର ହଜାର ହେକ୍ଟର ଜମିରେ। ଆମେ ଯେତେବେଳେ ଯାଇକି ତାକୁ ପୋଡ଼ା ଯାଉ, ଆଜ୍ଞା ଇଏ ହଉଛି ଆମ ପେଟ ପାଟଣା କଥା, ବର୍ଷକର ଆମେ ତ ଖାଦ୍ୟ ଏଇଠୁ ପାଇବୁ, ଆପଣ ୟାକୁ ପୋଡ଼ିକି ନଷ୍ଟ କଲେ ଆମେ କରିବୁ କଣ? ମାନେ ମୋ କହିବାର କଥା ହେଲା ସେ ଲୋକମାନଙ୍କର ଯୋଉ ଅଲ୍ଟରନେଟିଭ ଏମ୍ପ୍ଲୟମେଣ୍ଟ ଯଦି ତାଙ୍କୁ ଦିଆ ନଯାଏ, ତାଙ୍କର କିଭଳି ଦିଉଳି ଖାଇପାରିବେ ସେ ଯଦି ବ୍ୟବସ୍ଥା କରା ନଯାଏ, ତାହେଲେ ସେମାନେ ଏଇ ଗଞ୍ଜେଇ ମାଫିଆ ମାନଙ୍କର ପାଲରେ ପଡି ଗଞ୍ଜେଇ ଚାଷ।
ଟିକେ ସୁଦର୍ଶନ ଅଟକଉଛି, ଆମ ମାଲକାନଗିରି ପ୍ରତିନିଧି ରଣଜିତ ଶାହ ଅଛନ୍ତି, ସେ ସମ୍ପର୍କରେ ଜାଣିବାକୁ ଚାହିଁବି। ରଣଜିତ, ଆପଣ ଶୁଣୁଥିଲେ ସୁଦର୍ଶନ ନାୟକ ଯେ ପୂର୍ବତନ ଅବକାରୀ କମିଶନର ଅଛନ୍ତି, ବିଶେଷ କରି ସେ ଗୋଟେ ଉଦାହରଣ ଦେଉଥିଲେ, ଚିତ୍ରକୋଣ୍ଡାର ଉଦାହରଣ ଦେଉଥିଲେ। ଚିତ୍ରକୋଣ୍ଡା ଥାନାଠାରୁ କିଛି ଦୂରରେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଛି ଏବଂ ଯେତେବେଳେ ସେମାନେ ଯାଇ ପଚାରୁଛନ୍ତି, ସେମାନେ କହୁଛନ୍ତି ଯେ ଇଏ ହେଉଛି ଆମର ବର୍ଷକର ରୋଜଗାର, ଆମେ ଏହାକୁ ଏଇଥିରୁ ରୋଜଗାର କରୁଛୁ ଏବଂ ଖାଇକି ବଞ୍ଚୁଛୁ ବର୍ଷ ଯାକ। ତ ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ, ଅନେକ ଗଞ୍ଜେଇ ମାଫିଆ ଅଛନ୍ତି, ସେମାନେ ମଧ୍ୟ ପଲିଟିକାଲ ପ୍ରୋଟେକ୍ସନ୍ ପାଉଛନ୍ତି। ତ ଏଭଳି କ୍ଷେତ୍ରରେ ପ୍ରକୃତରେ ସେଇ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ କ'ଣ କରାଯିବା ଦରକାର ଏବଂ ସେ ଦିଗରେ ପ୍ରକୃତରେ କିଛି ଉଦ୍ୟମ କରାଯାଉଛି କି ଜିଲ୍ଲା ସ୍ତରରେ?
ବିଭୂତି, ଦେଖନ୍ତୁ, ସୁଦର୍ଶନ ବାବୁ ଯାହା କହୁଥିଲେ ସେଥିରେ ଦୁଇଟି କଥା ରହିଛି। ଯେଉଁକି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଯୋଉ ଆଦିବାସୀ ଲୋକଙ୍କ ପାଖରେ ସଫିସିଏଣ୍ଟ ଯୋଉ ତାଙ୍କ ପାଖରେ ପଟା ଜମି ନାହିଁ, ସେମାନେ ଜଙ୍ଗଲ ଜମିରେ ଚାଷ କରୁଛନ୍ତି ଏବଂ ଯେତେବେଳେ ସେମାନେ ଜଙ୍ଗଲ ଜମିରେ ଚାଷ କରୁଛନ୍ତି, ଅବକାରୀ ବିଭାଗ କିମ୍ବା ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହଉନି। କାରଣ ସେ ଜମିର ମାଲିକ କିଏ ଏବଂ କାହାକୁ ଗିରଫ କରିବେ ସେ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଅପରପକ୍ଷରେ ସୁଦର୍ଶନ ବାବୁ ଯୋଉ କଥା କହୁଥିଲେ ଯେ ସେ ନିଜେ ସେ ଚିତ୍ରକୋଣ୍ଡା ଅଞ୍ଚଳ ବୁଲିଛନ୍ତି, ଆଦିବାସୀ ମାନଙ୍କ ପାଖରେ ଅଭାବ ଅନାଟନ ରହିଛି ଏବଂ ସେମାନଙ୍କ ପାଖରେ ଅନ୍ୟ ବିକଳ୍ପ ମଧ୍ୟ ନାହିଁ ଏବଂ ଏ ଗଞ୍ଜେଇ ହେଉଛି ଏକ ସରଳ ମାଧ୍ୟମ। ଏ ଗଞ୍ଜେଇ ଚାଷ କରି ସେମାନେ ମାଫିଆ ମାନଙ୍କୁ ବିକି ଦଉଛି ଏବଂ ସହଜରେ ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ଅନ୍ୟପଟେ ଯୋଉ କହୁଥିଲେ ଆପଣ ରୋକିବା କଥା, ଯୋଉ ବିଭିନ୍ନ ସମୟରେ ଯୋଉ ଗଞ୍ଜେଇ ମାଫିଆ ଏବଂ ଯୋଉ ପୋଲିସ କିମ୍ବା ଅବକାରୀ ବିଭାଗ କର୍ମଚାରୀ ମାନଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା କଥା କହୁଥିଲେ, ନିକଟରେ ମଧ୍ୟ ତାହା ଦେଖାଦେଇଛି। ମାଲକାନଗିରି ଜିଲ୍ଲାର ଯୋଉ ମୁଦୁଲିପଡା ଥାନାର 4 ଜଣ ପୋଲିସ କର୍ମଚାରୀ ଏ ନେଇ ଯୋଉ ସସ୍ପେଣ୍ଡ ହେଇଛନ୍ତି, ନିଜେ ଡିଜିପି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି।
ଓଡ଼ିଶା ଗଞ୍ଜେଇ ବମ୍ବେରୁ ବାଙ୍ଗାଲୋର, ଆମେ ଆଜି ଚର୍ଚ୍ଚା କରୁଛୁ। ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର ଆମ ସହିତ ଅଛନ୍ତି ଏବଂ ରଞ୍ଜିତ ଶାହ ଆମ ମାଲକାନଗିରି ପ୍ରତିନିଧି। ସୁଦର୍ଶନ ବାବୁ, କଥା ହେଉଛି ଯେଉଁ କଥା ଆପଣ କହୁଥିଲେ, ଯେଉଁ ନେକ୍ସସ୍ କଥା, କିଛି ଲୋକ ଅଛନ୍ତି ଯେଉଁମାନେ କି ଯେଉଁମାନଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି, ତ ଏ ବାବଦରେ ପ୍ରକୃତରେ ଯେତିକି ଅନୁସନ୍ଧାନ କରାଯିବା ଦରକାର, ଯେଉଁମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି ତାଙ୍କ ଉପରେ ଯେତିକି ନଜର ରଖାଯିବା ଦରକାର, ସେତିକି ନଜର ରଖାଯାଉଛି କି?
ମୁଁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, NDPS act ଅନୁସାରେ ଯାହା ଜମିରେ ଗଞ୍ଜେଇ ଚାଷ ହେଉଛି ତାକୁ ବି ଆରେଷ୍ଟ କରାଯାଇପାରିବ। ଆଉ ଯୋଉ ଯାହା ଜମିରେ ଚାଷ ହେଉଛି ତାର ଡ୍ୟୁଟି ହେଲା ପୋଲିସ ଅବକାରୀ ବିଭାଗକୁ ଜଣେଇବ। ଯଦି ଫରେଷ୍ଟ ଏରିଆରେ ଏତେ ଏରିଆରେ ଯଦି ଚାଷ ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ପୋଲିସ କି ଆଉ ଅବକାରୀ ବିଭାଗକୁ ଜଣେଇବାର ଦାୟିତ୍ୱ ରହିଛି।
ନା, ଏଠି ଯେତେବେଳେ ଆପଣ କହୁଛନ୍ତି 20,000 ହେକ୍ଟର ଜଙ୍ଗଲ ଜମିରେ ହେଉଛି ଚାଷ 22,000 ହେକ୍ଟରରୁ, ତାହେଲେ ଏଠି କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ବା ବନ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ଜାଣିପାରୁନାହାନ୍ତି ନା ଜାଣିକି ସେମାନେ ଜଣାଉନାହାନ୍ତି ପୋଲିସ ଅବକାରୀ ବିଭାଗକୁ?
କିନ୍ତୁ ସେମାନେ ଜଣାଉନାହାନ୍ତି। ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ମାନେ ଏଥିରେ କ'ଣ ଫାଇଦା ପାଉଛନ୍ତି, ସେମାନେ ଜଣାଉନାହାନ୍ତି ପୋଲିସ ଆଉ ଅବକାରୀ ବିଭାଗକୁ।
ମୋଟା ଅଙ୍କର ଟଙ୍କା ନେଉଛନ୍ତି ଗଞ୍ଜେଇ ମାଫିଆଙ୍କ ଠାରୁ?
କିନ୍ତୁ କଣ ତାଙ୍କର ଅଛି, କାହିଁକି ଜଣାଉନାହାନ୍ତି? କେତେଟା ଇନଫରମେସନ ଦେଇଛନ୍ତି ସେମାନେ?
ଆଜ୍ଞା, ମୋଟା ଅଙ୍କର ଟଙ୍କା ନେଉଛନ୍ତି ଗଞ୍ଜେଇ ମାଫିଆଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ସିଧାସଳଖ ଭାବରେ, ନହେଲେ ସେମାନେ ଜଙ୍ଗଲ ଜମିରେ କେମିତି ଚାଷ କରନ୍ତେ?
ଇନଫରମେସନ ଆପଣ ମନେ ଥିବ 12 ବର୍ଷ ତଳେ ଛେଣ୍ଡିପଦାରେ ଛେଣ୍ଡିପଦା ଆଇଆଇସିଙ୍କୁ ହତ୍ୟା କରାଗଲା ଗଞ୍ଜେଇ ମାଫିଆ ମାନେ। କିନ୍ତୁ ସେ କେସକୁ ବି ଚାପି ଦିଆଗଲା, ତାକୁ ସୁଇସାଇଡ ବୋଲିକି କହିକି। ଏଇଭଳି ଅନେକ ଘଟଣା ରହିଛି ଯୋଉଥିରେ ଆପଣ ଦେଖିବେ ଇଏ ମଧୁଚନ୍ଦ୍ରିକା କିଛି କାମ କରୁଛି। ଆଉ
ଚନ୍ଦ୍ରିକା କିଛି କାମ କରୁଛି। ଆଉ ସେଇଭଳି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସେ ତାଙ୍କ ଜମିରେ ଯଦି ହେଉଛି ଗଞ୍ଜେଇ ଚାଷ, ସେମାନେ ନିୟମିତ ଭାବରେ ଜଣେଇବା କଥା। ଗୋଟେ ଯାହା ଆମର ଗୋଟେ ରଫ୍ ଆସେସମେଣ୍ଟ ଅଛି, ଆମେ ମାତ୍ର 7%ରୁ 10% ପର୍ଯ୍ୟନ୍ତ ଆମେ ସିଜ୍ କରୁଛୁ ଯୋଉ
ତାମାନେ 90% କାରବାର ହେଉଛି।
90% କାରବାର ହଉଛି। ତେଣୁ ମୋର କହିବା କଥା ହେଲା, ଯଦି NDPS act ଯଦି ଫୋକସ୍ ଆଟେନସନ ଦେଇକି ଯଦି ତାକୁ ଏନଫୋର୍ସମେଣ୍ଟ କରା ନଯାଏ, ତାହେଲେ ୟାକୁ ବନ୍ଦ କରି ହବ ନାହିଁ। ଆମର ବର୍ତ୍ତମାନ ଯେ ଡିଜିପି ଅଛନ୍ତି ଶ୍ରୀ ଅଭୟ ଓଡ଼ିଶାରେ, ସେ ନିଜେ ଥିଲେ ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋର ଡାଇରେକ୍ଟର ଜେନେରାଲ। ତେଣୁ ସେ ଭଲ ଭାବରେ ଜାଣିଛନ୍ତି ଯେ ଏ ଯୋଉ ଡ୍ରଗ ମାଫିଆ, ଗଞ୍ଜେଇ ମାଫିଆ ମାନେ କିଭଳି ଭାବରେ ଅପରେଟ କରୁଛନ୍ତି,
ମାଫିଆ ମାନେ କିଭଳି ଭାବରେ ଅପରେଟ କରୁଛନ୍ତି। ମୁଁ ଆଶା କରିବି ଯଦି ସେ ସ୍ପେଶାଲ ଇନିସିଏଟିଭ ନେବେ, ତାହେଲେ ଓଡ଼ିଶାରେ ବହୁତ ଏ ଗଞ୍ଜେଇ ଚାଷ, ଡ୍ରଗ୍ସ ମିନାନ୍ସ
ନାଇଁ, କଥା ହେଉଛି ଯେ ଆପଣ ଆଶା କରିବେ ଯଦି ସେ ସ୍ପେଶାଲ ଇନିସିଏଟିଭ ନେବେ, ଡିଜିପି ନେବେ, ତାହେଲେ ଯେଉଁଭଳି ଭାବରେ ଚାଷ କରାଯାଉଛି ବା ଚାଲାଣ କରାଯାଉଛି ସେଥିରେ କିଛି ପରିବର୍ତ୍ତନ ଆସିବ। ମୁଁ ଟିକେ ଆସିବି ଆପଣଙ୍କ ପାଖକୁ ଆସି, ତା ପୂର୍ବରୁ ରଞ୍ଜିତ ସାହଙ୍କ ପାଖକୁ। ରଞ୍ଜିତ, ଯେ ଯେଉଁ ନେକ୍ସସ୍ ଚାଲିଛି, ମଧୁଚନ୍ଦ୍ରିକା ଚାଲିଛି, ପ୍ରକୃତରେ ଏଇ ମଧୁଚନ୍ଦ୍ରିକା ଯେତେବେଳେ ପୁରାପୁରି ଭାବରେ କମିଯିବ, ଆମେ ଆଶା କରିବା କି ନାହିଁ କିଛି ମାତ୍ରାରେ ଗଞ୍ଜେଇ ଚାଷ କମିବ ଏବଂ ଚାଲାଣ ମଧ୍ୟ କମିବ?
ନିଶ୍ଚିତ ଭାବରେ ବିଭୂତି, ଦେଖନ୍ତୁ ଯେ ପୋଲିସ ବିଭାଗ କଥା କୁହନ୍ତୁ କିମ୍ବା ଅବକାରୀ ବିଭାଗ କଥା କୁହନ୍ତୁ, ଏଠି ଯୋଉ ମାଫିଆ ଏବଂ ଯୋଉ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ଚାଲିଛି। ନହେଲେ ଦିନ ରାତି ଶହ ଶହ ଗାଡି ମାଲକାନଗିରି ଜିଲ୍ଲାରୁ ଯାଉଛି ଏବଂ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟରେ ଯାଇ ଧରା ପଡୁଛି। ନିକଟରେ ଯୋଉ ମୁଁ ମୁଦୁଲିପଡା ଥାନାର କଥା କହୁଥିଲି, ସେଠି 2 ଲକ୍ଷ ଟଙ୍କା ଦେଇକି ଦଲାଲ ମାନେ ସେ ଗାଡିରେ ଗଞ୍ଜେଇ ବୋଝେଇ କରି ନେଇଥିଲେ ଏବଂ ରାୟଗଡ଼ା ଜିଲ୍ଲାରେ ଯାଇ ସେ ଗାଡିଟି ଧରା ପଡିଥିଲା। ଯେତେବେଳେ ଏଇ କଥାଟି ଡିଜିଙ୍କ ପାଖରେ ପହଞ୍ଚିଥିଲା, ନିଜେ ଡିଜିପି ମାଲକାନଗିରି ଆସିଥିଲେ, ଘଟଣାର ତଦନ୍ତ କରିଥିଲେ ଏବଂ ଥାନାର ଆଇସିଙ୍କ ସହିତ 4 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ 2 ଜଣ ହୋମଗାର୍ଡ ଗିରଫ ହେଇ ଜେଲ ମଧ୍ୟ ଯାଇଛନ୍ତି। ତେଣୁ ଯଦି ମୋଟାମୋଟି ଭାବେ ଆମେ କହିବା ଯେ ପୋଲିସ ବିଭାଗ ଯଦି ସଜାଗ ହେବ ଏବଂ ଅବକାରୀ ବିଭାଗ ଯଦି ସଜାଗ ହେବ, ସେମାନେ ଯଦି ସଚେତ ହେବେ, ତାହେଲେ ମାଲକାନଗିରି ଜିଲ୍ଲାରେ ଯୋଉ ଗଞ୍ଜେଇ ଚୋରା ଚାଲାଣ ହେଉଛି ଏବଂ 90
ନାଇଁ ରଣଜିତ, ବାସ୍ତବ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ନାଇଁ ଏଭଳି ଗୋଟେ ସ୍ଥିତି ଆସିପାରିବ, ହେଇପାରିବ, ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଏତେ ଦିନ ଧରି?
ବିଭୂତି,
ବାସ୍ତବ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ମାଫିଆ, ବନ ବିଭାଗ ଅଧିକାରୀ, ପୋଲିସ ଅଧିକାରୀ, ଅବକାରୀ ବିଭାଗର କର୍ମଚାରୀ, ଏଇ ଯେଉଁ ଚାଲିଛି ମଧୁଚନ୍ଦ୍ରିକା, ଏଥିରେ ପରିବର୍ତ୍ତନ ଆସିବ ଆପଣ ଭାବୁଛନ୍ତି? ବାସ୍ତବ ସ୍ଥିତି ଦେଖିଲେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମତେ ତ ମାଲକାନଗିରି ଜିଲ୍ଲାର ଯୋଉ ବାସ୍ତବ ସ୍ଥିତି ବର୍ତ୍ତମାନ ରହିଛି ସେଥିରେ କୌଣସି ପରିବର୍ତ୍ତନ ଆସିଲା ଭଳିଆ ଲାଗୁନାହିଁ। କିନ୍ତୁ ଯୋଉ ଡିଜିପି ରହିଛନ୍ତି ଶ୍ରୀ ଅଭୟ ରହିଛନ୍ତି, ସିଏ ଆକ୍ରାମକ ପଦକ୍ଷେପ ନେଉଛନ୍ତି। ଯୋଉ ଗଞ୍ଜେଇ ବେପାରକୁ ମାଲକାନଗିରି ଜିଲ୍ଲାରେ କିପରି ଭାବରେ ରଖାଯାଇ ପାରିବ ସେଥିପାଇଁ ସେ ଆସିଥିଲେ ଏବଂ ସ୍ୱତନ୍ତ୍ର ବୈଠକ ମଧ୍ୟ କରିଥିଲେ। କିନ୍ତୁ ସବୁବେଳେ ଦେଖାଯାଉଛି ଚିତ୍ରକୋଣ୍ଡା, ବାଲିମେଳା ଏବଂ ଯୋଉ ଖଇରପୁଟ ଅଞ୍ଚଳ ରହିଛି ସେ ଅଞ୍ଚଳର ଯୋଉ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ ଯୋଉ ମାଫିଆ ମାନଙ୍କ ସହିତ ସବୁବେଳେ ସାମିଲ ରହିଛନ୍ତି ଏବଂ ଯୋଉମାନଙ୍କ ଠାରୁ ଟଙ୍କା ନେଉଛନ୍ତି ସେମାନଙ୍କର ଗାଡିକୁ ଛାଡି ଦଉଛନ୍ତି ଏବଂ ଯେଉଁମାନେ ନୂଆ ନୂଆ କରି ମାଲକାନଗିରିକୁ ପ୍ରବେଶ କରୁଛନ୍ତି କେବଳ ସେଇମାନେ ହିଁ ଧରା ପଡୁଛନ୍ତି। ବିଭୂତି।
ନିଶ୍ଚିତ ଭାବରେ ସୁଦର୍ଶନ ବାବୁ, ଆପଣ ଯେଉଁ ତଥ୍ୟ ଦେଉଥିଲେ ପାଖାପାଖି 90% ଗଞ୍ଜେଇର କାରବାର ଚାଲିଛି, 10% ଗଞ୍ଜେଇକୁ ଧରାଯାଉଛି ବା ଚଢ଼ଉ କରି ଯେତେବେଳେ ଅବକାରୀ ବିଭାଗ ପୋଲିସ ଚଢ଼ଉ କରି ସେତେବେଳେ ଜବତ କରୁଛନ୍ତି। ଏବଂ ଆପଣ କହୁଥିଲେ NDPS ଆକ୍ଟରେ ମଧ୍ୟ କନଭିକ୍ସନ୍ ରେଟ୍ ମଧ୍ୟ ବହୁତ କମ୍ ଅଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଯେଉଁ କଥା ବାରମ୍ବାର ଆସୁଛି ଯେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ମାଫିଆ ଅଛନ୍ତି ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ବାସ୍ତବରେ ଆପଣଙ୍କୁ ଲାଗୁଛି କି ଯେତେବେଳେ ଏତେ ଦିନ ଧରି ଚାଲିଛି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ସେମାନଙ୍କୁ ପୋଲିସ ଧରୁଛି ବା ଅବକାରୀ ବିଭାଗ ଧରୁଛି ବା ଗିରଫ କରୁଛି, ସେମାନେ ପୁଣି ଖସି ପଳେଇ ଆସୁଛନ୍ତି ଏବଂ ସେମାନେ ଭଲ ଭାବରେ ଜାଣିସାରିଛନ୍ତି ଯେ ସେମାନଙ୍କର ବିଶେଷ କିଛି କ୍ଷତି ହେବାର ନାହିଁ। ତେଣୁ ବାସ୍ତବ ଯଦି ସ୍ଥିତି ଆପଣ ଦେଖିବେ, ବାସ୍ତବ ସ୍ଥିତି ଦେଖିଲେ ଆପଣଙ୍କୁ ଲାଗୁଛି କି ନା ଓଡ଼ିଶାରେ ଏଇ ଯେଉଁ ବ୍ୟାପକ ପରିମାଣରେ 22,000 ହେକ୍ଟର ଜମିରେ ଯେତେବେଳେ ଚାଲିଛି ଗଞ୍ଜେଇ ଚାଷ ଚାଲିଛି, ଏଥିରେ ବିଶେଷ କିଛି ପରିବର୍ତ୍ତନ ଆସିବ ସେମିତି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ଆସିପାରିବ ଆଜ୍ଞା। ମୁଁ ଗୋଟିଏ କଥା କହୁଛି ଯେ ସାଟେଲାଇଟ୍ ଇମେଜ ଦ୍ୱାରା ଗଞ୍ଜେଇ ଚାଷ ଯୋଉଠି ଯୋଉଠି ହେଉଛି ତାକୁ ଆଇଡେଣ୍ଟିଫାଏଡ୍ କରିହେବ ସାଟେଲାଇଟ୍ ଇମେଜ ଦ୍ୱାରା।
ନିଶ୍ଚିତ।
ଏବଂ ହେଲିକପ୍ଟର ମାଧ୍ୟମରେ ସ୍ପ୍ରେ ଯଦି କରାଯିବ ସେ ଏରିଆ ଗୁଡ଼ାକୁ ସ୍ପ୍ରେ କରିକି ସେ ଗଛ ଗୁଡ଼ାକୁ ମାରି ଦିଆଯିବ, ଗୋଟେ ବର୍ଷ 2 ବର୍ଷ କଲେ ସିଏ ଆଉ ଲୋକ ଚାଷ କରିବେ ନାହିଁ।
ଆଚ୍ଛା।
ତେଣୁ ଏଥିପାଇଁ ପଲିଟିକାଲ will ଦରକାର ଯେ ସ୍ୟାଟେଲାଇଟ୍ ଇମେଜ ଦ୍ୱାରା ପୁରା ଆଇଡେଣ୍ଟିଫାଏ କରିବେ କେଉଁ କେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଛି, ହେଲିକପ୍ଟର ମାଧ୍ୟମରେ ତାକୁ ବିଷାକ୍ତ ଗ୍ୟାସ୍ ସ୍ପ୍ରେ କରିକି ତାକୁ ନଷ୍ଟ କରିବେ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏମାନେ ତାଙ୍କର ଯେଉଁ ଯେଉଁ ଲ୍ୟାଣ୍ଡରେ ହେଉଛି ତାହା ସରକାରକୁ ଜଣେଇବେ, ପୋଲିସ ଡିପାର୍ଟମେଣ୍ଟ, ଅବକାରୀ ବିଭାଗକୁ ଜଣେଇବେ। ତେବେ ଯଦି ଇଏ ଗୁଡ଼ାକ ଧ୍ୱଂସ, ଏଇ ଯେଉଁ ଚାଷକୁ ଯଦି କରିଦିଆଯିବ ବର୍ଷେ 2 ବର୍ଷ କଣ୍ଟିନ୍ୟୁଅସଲି 2-3 ବର୍ଷ, ତାପରେ ଦେଖିବେ ଇଏ ଆପେ ଆପେ ବନ୍ଦ ହେଇଯିବ।
ନାଇଁ ସୁଦର୍ଶନ, ଆପଣ ଯେଉଁ କଥା କହୁଛନ୍ତି ଠିକ୍, କିନ୍ତୁ ବାସ୍ତବ କ୍ଷେତ୍ରରେ ଦୃଢ଼ ଇଚ୍ଛା ଶକ୍ତି ଦରକାର।
ତା ନହେଲେ ଇଏ ଯଦି
ଆପଣ ରାଜନେତାଙ୍କର ତା ଦେହରେ ରହୁଛି ଇନଭଲଭମେଣ୍ଟ ରହୁଛି ଏବଂ ଅବକାରୀ ବିଭାଗର ଅଧିକାରୀ କର୍ମଚାରୀଙ୍କର ଇନଭଲଭମେଣ୍ଟ ରହୁଛି, ପୋଲିସର ରହୁଛି, ବନ ବିଭାଗର ଅଧିକାରୀଙ୍କର ରହୁଛି। ଗଞ୍ଜେଇ ମାଫିଆ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରୁଛନ୍ତି ଏବଂ ଦେଉଛନ୍ତି। ତ ପ୍ରକୃତରେ ଆପଣ ବାସ୍ତବ କ୍ଷେତ୍ରରେ କେମିତି ଭାବୁଛନ୍ତି ଯେ ନାଇଁ ଆପଣଙ୍କୁ ଏଭଳି ଗୋଟେ କରିହେବ ବୋଲି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ସୋଭରେନ୍ ଗଭର୍ଣ୍ଣମେଣ୍ଟ ପାଇଁ କୌଣସି କାମ ଯେ ହେଇପାରିବ ନାହିଁ ଇଏ ଭାବିବା ଠିକ୍ ନୁହେଁ। ମୁଁ କହିଲି, କେତେ ଗୁଡ଼ିଏ ସଜେସନ୍ ଦେଲି, ସାଟେଲାଇଟ୍ ପିକ୍ଚର ମାଧ୍ୟମରେ ତାକୁ ଆଇଡେଣ୍ଟିଫାଏ କରିକି ଡେଷ୍ଟ୍ରୟ କରିବା।
ନା ସମସ୍ତେ ଜାଣିଛନ୍ତି ସୁଦର୍ଶନ ବାବୁ, ଯଦି ସରକାର ଚାହିଁବେ ତାହେଲେ ନିଶ୍ଚିତ ଭାବରେ କରିହେବ।
ଦ୍ୱିତୀୟ କଥା ହେଲା,
ଏଇ ଯେଉଁ ବେପାର ଚାଲିଛି, କାରବାର ଚାଲିଛି, ତାକୁ ରୋକିହେବ ନିଶ୍ଚିତ।
କିନ୍ତୁ କଥା ହେଉଛି କାହିଁକି ଚାହୁଁନାହାନ୍ତି ଏବଂ କ'ଣ ରହୁଛି ତା ପଛରେ ଉଦ୍ଦେଶ୍ୟ, ଯେ ରାଜନେତା ହୁଅନ୍ତୁ ବା ସେ ପୋଲିସ ବିଭାଗର ଅଧିକାରୀ ହୁଅନ୍ତୁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନାଇଁ ବିଭୂତି ବାବୁ, ମୁଁ କହୁଛି ଯେ ଏଟା ସରକାରଙ୍କର ପ୍ରାୟୋରିଟି ନଥିଲା ଭଳି ଜଣାପଡୁଛି। ଏଇଟା ଗୋଟେ ସରକାରଙ୍କର ଲିଷ୍ଟ ପ୍ରାୟୋରିଟି ହିସାବରେ ନେଉଛନ୍ତି। ଯଦି ହାଇ ପ୍ରାୟୋରିଟି ଦେଇକି ଯଦି ନେବେ ଗଭର୍ଣ୍ଣମେଣ୍ଟ, ତାହେଲେ ଦେଖିବ ତାର ବହୁତ ପରିବର୍ତ୍ତନ ଆସିପାରିବ।
ଠିକ ଅଛି ସୁଦର୍ଶନ ବାବୁ, ବହୁତ ବହୁତ ଧନ୍ୟବାଦ।
ସେଇଭଳି ଏଇ ଯୋଉ ରେଭିନ୍ୟୁ।
ସମୟ ସରିଛି ଏବଂ ଆପଣ ଯେଉଁ ମୂଲ୍ୟବାନ ପରାମର୍ଶ ଦେଲେ, ଆମେ ଆଶା କରିବୁ ଯେ ପ୍ରକୃତରେ ସରକାର ଆକୁ ନିଶ୍ଚିତ ଭାବରେ ଯେଉଁ ପ୍ରାୟୋରିଟି କଥା କହୁଛନ୍ତି, ପ୍ରାୟୋରିଟି ଲିଷ୍ଟରେ କୋଉଠି ନା କୋଉଠି ଉପରେ ରଖିବା ଦରକାର ଏବଂ ଇଚ୍ଛାଶକ୍ତି ମଧ୍ୟ, ଦୃଢ଼ ଇଚ୍ଛାଶକ୍ତି ଦରକାର। ତାହେଲେ ଯାଇକି କିଛି ମାତ୍ରାରେ ଏଭଳି ଯେଉଁ ଗଞ୍ଜେଇର ବ୍ୟାପକ ଚାଲାଣ କରାଯାଉଛି, ବ୍ୟାପକ ଚାଷ କରାଯାଉଛି, କିଛି ମାତ୍ରାରେ ତାକୁ ରୋକି ହେବ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।